ସମସ୍ତଙ୍କୁ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ମୋ ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। କାଲି ଆଡ଼ଭାନ୍ସ ବି କହିଦେଇଥିଲି, ତ ଆଜି ବି ଆଉ ଥରେ କହିଦେଉଛି। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଆମେମାନେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଖୁସିରେ ଆଉ ଭଲରେ ବି ଥାଆନ୍ତୁ, ଆଉ ଏମିତି ମୋ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ। ତ ଆଗକୁ ଯିବା ପାଇଁ ମୋତେ ଏମିତି ଏନକରେଜ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ରହିଛି, ତ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜିନିଷ ପାଇଁ ଡର ଲାଗୁଛି। ଆମେ ଏଇଠି ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ତ ୟୁକ୍ରେନ୍ କେସ୍ଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଆମର ଏପଟୁ ଛାତ୍ରଛାତ୍ରୀ ସେଠି ଯାଇକି ଅଛନ୍ତି, ବହୁତ ଷ୍ଟୁଡ଼େଣ୍ଟ ରହିଛନ୍ତି, ତ ସେମାନେ ବହୁତ ଭୟରେ ଅଛନ୍ତି। ତ ଭାବିଲା ବେଳକୁ କେମିତି ଗୋଟେ ଲାଗୁଛି। ତ ଆମେ କେତେ ବିନ୍ଦାସରେ ଅଛନ୍ତି, ସେ କିନ୍ତୁ ମାନେ ନିଜର କ୍ୟାରିୟର ଗଢ଼ିବା ପାଇଁ ଯାଇକି ସେଠି ଫସି ଯାଇଛନ୍ତି। ଆଉ ମାନେ ଓଡ଼ିଆ ଲୋକ ଯେହେତୁ, ତ ଆମ ପାଖାପାଖି ଢେଙ୍କାନାଳ, ଭୁବନେଶ୍ୱର, କଟକ ଏମାନଙ୍କ ଭିତରେ ଯେଉଁ ଷ୍ଟୁଡ଼େଣ୍ଟ ମାନେ କି ଯେମିତି ସବୁ ଏଇ ପାଖାପାଖି ଲୋକ, ତ ତାଙ୍କର ଯେମିତି ଦୁଃଖ ମାନେ ଦେଖିଲେ ବହୁତ, ମାନେ ଯେତେବେଳେ ମୋବାଇଲଟା ଖୋଲିବ ସେଇ ଜିନିଷ ଗୁଡ଼ାକ ହିଁ ଆସୁଥାଏ ଅପଡ଼େଟ୍। ତ ମାନେ ଶୁଣିଲା ପରେ ଭଲ ଲାଗୁନି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କେତେ କାନ୍ଦୁଛନ୍ତି। ତ ଭଗବାନଙ୍କୁ ବି ପ୍ରାର୍ଥନା କରିବା କି ମାନେ ଜଲ୍ଦି ସବୁ ସଲ୍ୟୁସନ୍ ହେଇଯାଉ, ତାଙ୍କର ଠିକ୍ ହେଇଯାଉ, ସେ ଜଲ୍ଦି ବି ପଳେଇ ଆସନ୍ତୁ। କାରଣ ସେମାନେ ବହୁତ ମାନେ ଭୟଭୀତ ସେଠି ଅଛନ୍ତି, ଯେହେତୁ ସେମାନେ ଷ୍ଟୁଡ଼େଣ୍ଟ। ତ ସେ ବି ସେଠି ରହିକି ମାନେ ନିଜକୁ ମାନେ ବହୁତ ଭୟରେ ରଖୁଛନ୍ତି। ତାଙ୍କ କ'ଣ ବିତୁଥିବ ଏଇ ଟାଇମ୍ରେ ତାଙ୍କ ଉପରେ, ସେଇଆ ବିଷୟରେ ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି। ତ ଭଗବାନ କରନ୍ତୁ ସେମାନେ ଜଲ୍ଦି ମାନେ ଏଇ ପ୍ରୋବ୍ଲେମରୁ ମୁକ୍ତି ପାଇଯାଆନ୍ତୁ। ତ ସେ ସରକାରକୁ ବି ନିବେଦନ କରୁଛନ୍ତି, ତ ଆଉ ସେମାନେ ବି କିଛି ସଲ୍ୟୁସନ୍ ନିହାତି ବାହାର କରିବେ। ତ କିନ୍ତୁ ସେଥିପାଇଁ ତାଙ୍କୁ ଟାଇମ୍ ଟିକେ ଲାଗୁଛି। ତ ସେଥିପାଇଁ ସେ ସେଇ ଜିନିଷଟା ମାନେ ଆମେ କରୁଛନ୍ତି, ସେ ଟାଇମ୍ଟା ତାଙ୍କୁ ଯିଏ ସିଏ ଅଛନ୍ତି। ତ ଭଗବାନଙ୍କୁ ଡାକୁଛି କି ଜଲ୍ଦି ତାଙ୍କର ଏ ପ୍ରୋବ୍ଲେମ୍ ଠିକ୍ ହେଇଯାଉ, ତ ସେ ଫେରି ଆସନ୍ତୁ ଭଲରେ ଭଲରେ। ତ ଏମିତି ତ ସେ ଜିନିଷଟା ଥରେ ଥରେ ଭାବିଲେ ବହୁତ ଭଲ ଲାଗୁନି, କିଛି ସମୟ ଭଲ ଲାଗୁନି। ତ ତାଙ୍କ ମା' ବାପା ଫୋନ୍ରେ ଭିଡ଼ିଓ କଲ୍ କରିକି କଥା ହେଉଛନ୍ତି, ତ ସେଇ ଜିନିଷ ଦେଖିଲେ ଇଏ ଲାଗୁଛି। ବାପା ମା' ଥାଇକି ବି ମାନେ ଫ୍ୟାମିଲି ଭିତରେ ରହିକି ବି କିଛି ଗୋଟେ ଘଟିଗଲେ ନିଜ ଛୁଆକୁ, ମାନେ ଜଣେ ଜଣେ ଛୋଟ ମାନେ ଯାହାର ଯେତିକି କାପାସିଟି ମାନେ ପେସେନ୍ସ ଭିତରେ ଥାଏ, ତାପରେ ବି ବାପା ମା' ଥାଇକି ବି ମାନେ ରହେନି ପେସେନ୍ସ, ବେଳେବେଳେ ଏମିତି ଧୈର୍ଯ୍ୟହରା ହେଇଯାଆନ୍ତି। ଛୋଟ ମାନେ ଷ୍ଟୁଡ଼େଣ୍ଟ ହଉ କି ଝିଅ ପୁଅ ଯାହା ବି ହେଇଥାଉ, ସବୁ ଜିନିଷ। ଆଉ ଏବେ ତ ସେ ବହୁତ ବହୁତ ଦୂରରେ ଫ୍ୟାମିଲିଠୁ, ତ ସେମାନେ ମାନେ ସବୁ କଥା ମନରେ ହିଁ ଆସୁଥିବ, ବହୁତ ଡରିକି ଯାଏ, ମାନେ ଡରିକି ରହିଛନ୍ତି। ତ ଭଗବାନ ପ୍ରାର୍ଥନା କି ସେମାନେ ଜଲ୍ଦି ମାନେ ତାଙ୍କର ପ୍ରୋବ୍ଲେମରୁ ମାନେ ମୁକ୍ତି ପାଇଯାଆନ୍ତୁ, ଆଉ ପ୍ରୋବ୍ଲେମ୍ ନ ରହୁ। ତ ଏତିକି।
ହାଏ ଫ୍ରେଣ୍ଡ କହିଦିଅ ମାମା। ଫ୍ରେଣ୍ଡ, ପ୍ରଭୁ ଆଜି ମହାଶିବରାତ୍ରି ପ୍ରଭୁଙ୍କର, ଶିବଙ୍କର। ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆମେ ଏବେ ଝିଅ ଆଉ ମୁଁ ମନ୍ଦିରକୁ ବାହାରିଲୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ। ନାଇଁ ମାମା? ଟାଟା କରିଦିଅ, ଟାଟା। ପାଟିରୁ ହାତ ନେଇଯାଅ। ଯିବା ମନ୍ଦିର ଯିବା? ହଉ ଚାଲ।
କ'ଣ ଖାଉଛ ମାମା? କ'ଣ ଖାଉଛ? ହାଇ କରିଦିଅ, ହାଇ କରିଦିଅ, ଆଉଥରେ ହାଇ କର। ଟିକିଲା ପଡ଼ିଗଲାଣି ତାର।
ପକେଇ ଦେଇଥିଲି।
ତ ସବୁବେଳେ ଟିକିଲା କ'ଣ ପାଇଁ ପକଉଛି କେଜାଣି? ମାଡ଼ଟେ ଖାଇବୁ। ଯେହେତୁ ଟିକେ ସେ ଟିକେ ବଡ଼ ହେଇଗଲାଣି, ଆଉ ଟିକିଲି ଦେବାକୁ ଇଚ୍ଛା, ଯେଉଁ ସରି, କଳା ଦେବାକୁ ଇଚ୍ଛା ହେଉନି। ଦେଲେ ବି ସେ ମାନେ କ'ଣ କରିଦେଉଛି, ଲିବିଲା କରିଦେଉଛି, ମାନେ ଲିଭେଇ ଦେଉଛି। ସେଥିପାଇଁ ଟିକିଲି ଦେଉଛି। ସେ ସବୁବେଳେ ଟିକିଲିଟା ପକେଇ ଦେଉଛି। ମୁଁ ଭାବୁଛି ଆଇଟେକ୍ସର ଟିକିଲି ଜାଣିଥିବେ ସବୁଠୁ ଭଲ, ମାନେ ତାର ଅଠାଟା ଭଲ ଲାଗେ। ମୁଁ ସେଇ ଟିକିଲି ଆଣିଲା ପରେ ମୁଁ କହିଲି ଇଏ କ'ଣ ଆଇଟେକ୍ସର ହେଇକି ବି ଛାଡ଼, ମାନେ ଆମେ ଆଇଟେକ୍ସର ରେଡ଼୍ ଟିକିଲି ଲଗାଉଛୁ, ଇଏ ହେଉଛି, ମାନେ ରହୁଛି ବହୁତ ସମୟ, ଦିନ ଯାକେ, ଦିନେ 2 ଦିନ ପାଖାପାଖି ହେଇଯାଉଛି, କିନ୍ତୁ ତାର ରହୁନି। ଯେହେତୁ ମାନେ ଗୋଟେ ଘଣ୍ଟା ଭିତରେ ମୁଁ କହୁଛି କି ସେଇଟା ବି କ'ଣ କାମ କରୁନି। ବ୍ଲାକ୍ କଲର୍ ଟିକିଲି ଆଣିଲେ ଆଇଟେକ୍ସର, ଦେଖିଲା ବେଳକୁ ଇଏ ମହାରାଣୀ ଆମର ସେଇଟା ବାହାର କରିଦେଉଛି। ତାଙ୍କ ପାଇଁ ଟିକେ ଚା ବନେଇବି। ପୂଜା ପର୍ବ ଦିନରେ ଟିକେ ବହୁତ ଭଲ ଲାଗେ ଯଦି ମାନେ, କାରଣ ଶାନ୍ତି ବି ଲାଗେ ବହୁତ। ଏତେ ମାନେ ଭଲ ହୁଏ, ଯେଉଁ ଗୋଟେ ଫଙ୍କସନ୍ ଟାଇପ୍ର ହୁଏ, ସେଥିପାଇଁ। ଚାଲନ୍ତୁ ଚା ବନେଇଦେବା ତାଙ୍କ ପାଇଁ। ମୁଁ ଚା ପିଇବିନି, ତାଙ୍କ ପାଇଁ ଖାଲି ଚା। କାଷ୍ଠା ବି କରୁଛନ୍ତି ଜଣେ ଜଣେ, ମାନେ କିଛି ବି ପାଣି ପିଉନାହାନ୍ତି ଶିବରାତ୍ରିରେ। କିନ୍ତୁ ଆଗ ମୁଁ କରୁଥିଲି କାଷ୍ଠା, ମାନେ ପାଣି ପିଏନି ବି ଜମା। ତ ଏବେ ଯେହେତୁ ଝିଅ ଅଛି, ମାନେ ଝିଅ ଛୋଟ, ସେଥିପାଇଁ ଏତେ ନିର୍ଜଳ ଉପବାସ କରିହେଉନି ଏମିତି। ତାପରେ ଆଗ ଲୋକ ଯେତିକି ଉପବାସ କରୁଥିଲେ, ଏବେ ଆଉ ଲୋକ କରି ବି ପାରୁନାହାନ୍ତି, ଦେହ ଖରାପ ହେଇଯାଉଛି ଏମିତି। ଚାଲନ୍ତୁ ମୁଁ ଚା ବନେଇବି ତାଙ୍କ ପାଇଁ। ଆମେ ଝିଅକୁ ଧରିକି ତଳକୁ ଆସିକି ଟିକେ ଖେଳିବା। ହାପି, ହାଇ କରିଦେଲ, ହାଇ କରୁନ କ୍ୟା? ଏ ମା, ଆଜି ତମର ଭିଡ଼ିଓରେ ଆଇବ ତମର ହେଲା। ଅଳତା ଲଗା ଚାଲିଛି। ଆଉ ପାଦଟା ଟିକେ ଦେଖେଇଦେଲ ଆଜ୍ଞା। ମୁଁ ଲଗେଇ ଦେଇଛି ଦିଦିକୁ ପାଦରେ।
ଏମିତି କରିବି।
ହଁ।
ଏମିତି କରେ ନା।
ଆସ ଦିଟା, ହଁ ଗୋଟେ। ମୋ ଝିଅ ଅଳତା ରୁଷିକିନା ଦେଖୁଛ, ପଳେଇଥିଲା, ଯାଇକି ବେଡ୍ ଉପରେ ବସି ପଡ଼ିଛି, ବାଟ ବୁଟି ଖୋଲି ଦେଇଛି।
ପଳେଇଲା।
ବିଲେ ଖାଇଦେଲେ ତୋ ବାପା ଯାଏ ତ ଯୋଉ ଉପାସେ, ମୁଁ ଆଉ ପୁଣି କ'ଣ ରାନ୍ଧାଇତେନୁ
ଖାଇବେ ଉପାସ।
ରୋଷେଇ ପୁଣି ଏଇନା କିଏ କରିବ?
ନହେଲେ ଖାଇବେ, ଚାରିଲେ ଖାଇବେ, ଆମର ହଁ, ଆଉ ରୋଷେଇ କରିନି ଆଉ କ'ଣ ଖାଇକି ଯାଉ ରୋଷେଇ?
ତମେ ବନେଇ ଆଜି ରୋଷେଇ କରିଛ? ମୁଁ ସମସ୍ତଙ୍କର ଶିବରାତ୍ରି ଆଜି,
ନାହିଁ,
ଆଉ
ମାନେ
ସେମାନେ ଖାଇବେନି।
ଶିବରାତ୍ରି
ସାର୍ ବି କରୁଛନ୍ତି। ମୁଁ କହିଲି ଆଉ ରାନ୍ଧା।
ନାଇଁ ନାଇଁ ନାଇଁ, ସେମାନେ ଖାଇବେନି, ଆମେ ସିନା, ମୁଁ ସିନା ଖାଇବିନି।
ପଢୁଆ ଖାଇବେ ନା ଆଉ ଖାଇବେ।
କୁଆଡ଼େ ଯାଉଛ ଯେ?
ଘରକୁ ଏଇଟା ଛୁଇଁକିରି ଆସ ପତରଟା।
ବସ ବସ।
ଆଉ
ଆଜି ଶିବରାତ୍ରି।
ଭଲ ସେ ଟିକେ ଦେଖା, ତାଙ୍କର ଅଳତା ଉଳତି ଫ୍ଲୋରଟା କରିସାରିଲୁନି।
ହାଏ ହାଏ ହାଏ।
ଆରେ ହଁ, ହାଏ। ହଁ, ହାଇ ସାଙ୍ଗମାନେ,
ମୁଁ ଦେଖାଉଛି, ମୁଁ ଦେଖାଉଛି,
ହାଏ ସାଙ୍ଗମାନେ,
କେମିତି ଅଛ? ହାପି ମହାଶିବରାତ୍ରି କହିଦିଅ।
ହାପି ମହାଶିବରାତ୍ରି।
ମୁଁ ଦେଖାଉଛି ରିଅଲ
ହଁ, ଏଇ ହଁ, ମୁଁ କିଛି ଖାଇନି ଆଜି। ଇଏ ଗୋଟିଏ ପିଲା କିଛି ଖାଇନା, ଖାଲି ଗୋଟେ ଥଣ୍ଡା।
ମୁଁ ଆଜି କିଛି
ଆଉ
ଆଉ କଣ କହୁଛୁ ମତେ? ହାପି ଭାଇ ତ ଏ
ମୋ ନାଁ ହାପି।
ମୋ ନାଁ ହେଲା ହାପି।
ହଁ, କୋଉ କ୍ଲାସରେ ପଢୁଛ କହିଦିଅ।
ତୁ କହିଦେବୁ ତୋ ବାୟୋଡାଟା,
ମୁଁ ନାଇଁ କି ପ୍ରଥମ ଶ୍ରେଣୀରେ ପଢେ।
ହଁ
ମୋର କ୍ଲାସ ହେଲା 1 କ୍ଲାସ।
ତୋ ବାୟୋଡାଟା ତ।
କେନ୍ତା ଗୋଟେ ସନ୍ତୁଳା ଗାଳି କରୁଛି ଦେଖନ୍ତୁ, ମୁଁ ବ୍ୟାଙ୍କ ପାଖ ଦେଇପାରିଲି।
ହଁ, ମୁଁ ଏଇଭଳିଆ ଡେଉଁଛି। ଆଉ ମୋ ମା ଝିଅର ଅଳତା ଲଗେଇବା। ଛାତ ଉପରକୁ ବଡ଼ି ଆଣିବା, ଶୁଖି ଯାଇଥିବ ପୁରା ଟୋଟାଲି। ଦେଖନ୍ତୁ ବଡ଼ି ଆମର। ଚାଲ ଚାଲ ଚାଲ, ବଡ଼ି ବାଛିବା ବଡ଼ି ଏଇନୁ। ଏଇଟା ଦେ, ଏଇପଟେ ଦେ। ତ ଛଡ଼େଇକି ଏକାଠି କରିଦେବି।
ଦେଖନ୍ତୁ, ଆଜି ପୁରା ଉଠିଗଲାଣି, ପୁରା ମେଘ ହେଇଗଲାଣି।
ଅଲଗା ରଖିବି ଦୁଇଟା, ଗୋଟେ କଖାରୁ ବଡ଼ି, ପ୍ଲେନ୍ ବଡ଼ି ତ ଅଲଗା ଅଲଗା ତାକୁ ଛଡ଼େଇକି ରଖ।
ଆମର ବଡ଼ି ଦୁଇ ପ୍ରକାର, ଗୋଟେ କଖାରୁ ବଡ଼ି, ଗୋଟେ ପ୍ଲେନ୍ ବଡ଼ି ପାରି ଦେଇଛି।
ଆମର ନୂଆ ଡ୍ରେସ୍ ସାଙ୍ଗମାନେ,
କେମିତି ଲାଗୁଛି?
କେମିତି ଲାଗୁଛି? ଯଦି ଭଲ ଲାଗୁଥିବ କମେଣ୍ଟ ଆଉ ଲାଇକ୍ ଦବ, ସବସ୍କ୍ରାଇବ ବି କରିବ।
କମେଣ୍ଟ କରିବ। ହଁ, ସବସ୍କ୍ରାଇବ୍ କରିବ। ହଁ।
ସବସ୍କ୍ରାଇବ କରିବା ପାଇଁ ଭୁଲିବନି ଯେମିତି।
ହଁ।
ହେଲା, ରହିଲି।
Bye bye.
Bye bye.
ଆମେ ମନ୍ଦିର ଯିବୁ ଏନୁ।
ତମମାନେ ମନ୍ଦିର ଗଲେ ଆମକୁ ଭିଡ଼ିଓ କରିକି ଛାଡ଼ିବ।
ହୁଁ, ଆମେ ଯିବୁ।
ଆମେ ଯିବୁ ତମ ମନ୍ଦିରକୁ।
ହଉ, ମୁଁ ଆଜି ଅରୁଆ ଖାଇଛି।
ମୁଁ ଆଜି ଅରୁଆ ଖାଇଛି।
ହୁଁ, ହଉ, ବାଏ ବାଏ।
Bye bye.
ତ ଏବେ ଆମର ଏଠି ମହାଦୀପ ଉଠି ସାରିଲାଣି NTPCରେ। ତ ସବୁ ଘରକୁ ଯାଇସାରିଲେଣି। ତ ଆମର ବି ଆସିକି ଏଠି ଏଇ ଚକୁଳି ଆଉ ଏବେ ଡ୍ୟୁଟି ବି ଆସିଲେ ଚକୁଳି ଆଉ ବୁଟ କଷା କରିଦେଇଛି। ଝିଅ ବି ଖାଇଥିଲା, ଆପଣମାନେ ଦେଖିଥିବେ। ତ ସବୁଠି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ୍ରେ ମହାଦୀପ ଉଠେ।
ଖାଇବ?
ତ ଆପଣଙ୍କ ପଟେ କେଉଁ କେଉଁ ପଟେ କେଉଁ ଟାଇମ୍ରେ ମହାଦୀପ ଉଠିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରିବି। ତ କାଲି ପୁଣି ଦେଖାହେବ। ରଖୁଛି, take care, good night.
Subscribe now and press the bell icon. Never miss an update.